ଖାଲି ଏତିକି ଚାହୁଁଛି ଯେ ତମର ଶ୍ରଦ୍ଧା ଆଉ ବିଶ୍ୱାସ ମୋ ଉପରେ ସବୁଦିନ ରହୁ।
ନାଇଁ ଅନୁସୂୟା, ତମେ ସେମିତି କାହିଁ କହୁଛ? ସେଇଟା ତ ତମ ଅଧିକାର ଅନୁସୂୟା, ତମ ହକ୍। ମୁଁ ବି ଆଜି କଥା ଦଉଛି ତମକୁ, ତମ ସ୍ୱାମୀ ହିସାବରେ ତମ ପ୍ରତି ଥିବା କର୍ତ୍ତବ୍ୟରେ ମୁଁ କେବେ ଅବହେଳା କରିବିନି। ଅନୁସୂୟା, ଆଉ ଗୋଟେ କଥା, ଆଜିଠୁ ଖାଲି ମୁଁ କି ସୂର୍ଯ୍ୟ ନୁହେଁ, ଏ ଘର, ମୋ ବାପା, ମୋ ମା, ଏ ସମସ୍ତଙ୍କ ଦାୟିତ୍ୱ ତମର। ଆଜିଠୁ ଏ ଦେ ପରିବାରର ମାନ ସମ୍ମାନ ଇଜ୍ଜତ ସବୁ ତମ ହାତରେ ଅନୁସୂୟା, ତାକୁ କେବେ ତଳେ ପକାଇବାକୁ ଦବନି।
ସେ ବିଶ୍ୱାସ ତୁମେ ମୋ ଉପରେ ରଖ। ଏ ଘରେ କେବଳ ତମ ବାପା ମା ନୁହନ୍ତି, ମୁଁ କାହାରି ମନରେ ବି କେବେ କିଛି କଷ୍ଟ ଦେବିନି, କେବେ କାହା ମନ କଷ୍ଟ କଲା ଭଳିଆ କିଛି କାମ କରିବିନି। ଏ କଥା ମୁଁ କେବେ ଭୁଲିବିନି ଯେ ଏ ଘର ବି ମୋ ନିଜର, ମୋର ଅତି ଆପଣାର।
ଅନୁସୂୟା, ତମର ଏଇ କଥା ଶୁଣି ମୁଁ କେତେ ଖୁସି ସେ କଥା ତମେ କେବେ ଭାବିପାରିବନି। ସତରେ ତମକୁ ବାହା ହେଇ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି, ବହୁତ ଭାଗ୍ୟବାନ।
ଥାଉ, ବେଶୀ କିଛି କହିବା ଦରକାର ନାହିଁ। ଏମିତିରେ ବି ମୋ ନିଜ ପ୍ରଶଂସା ଶୁଣିବାକୁ ମୋତେ ଭଲ ଲାଗେନି। ଆଉ କିଛି ଦିନ ଯାଉ, ଏସବୁ କଥା ଉପରେ ତମ ମତାମତ ପରେ ଦେଲେ ଚଳିବ। ମୁଁ ଖାଲି ଭଗବାନଙ୍କୁ ଡାକୁଛି ଯେ ମୁଁ ଏ ଘରେ ସମସ୍ତଙ୍କର ମନ କିଣି ନିଏ, ସମସ୍ତଙ୍କୁ ବହୁତ ଭଲ ପାଇବା ଦିଏ, ଆଉ ଭୁଲରେ ବି କୌଣସି ଭୁଲ ନ କରେ।
ଆରେ ନୂଆ ବୋହୂମା, ଏତେ ସକାଳୁ ଉଠିଗଲ? ମୁଁ ତ ଭାବୁଥିଲି ଶୋଇଥିବ ବୋଲି। ନାଇଁ ନାଇଁ, ମାନେ କଥା କ'ଣ କି, ମୁଁ ଭାବିଲି ରାତିରେ ଶୋଉ ଶୋଉ ଡେରି ହେଇଯାଇଥିବ, ତମେ ସକାଳେ ଯାଏଁ ଶୋଇଥିବ। ଯଦି ମୁଁ କିଛି ଭୁଲ କହିଦେଇଛି ମୋତେ କ୍ଷମା କରିଦେବ ନୂଆ ବୋହୂମା।
ଏମିତି କିଛି ଭୁଲ କଥା କହିନୁ ଯେ ତତେ କ୍ଷମା ମାଗିବାକୁ ପଡ଼ିବ। କିନ୍ତୁ ତୋର ଗୋଟେ କଥା ମୋତେ ଠିକ୍ ଲାଗିଲାନି କୋକିଳା।
କୋଉ କଥା?
ମତେ ତ ବୋହୂମା ବୋଲି ଡାକିବୁ, ଏ ନୂଆ ବୋହୂମା ପୁଣି କ'ଣ?
ନାଇଁ, ମାନେ ଆଗରୁ ଯିଏ ଥିଲେ ମୁଁ ତାଙ୍କୁ ବୋହୂମା ଡାକୁଥିଲି। ତମେ ତ କାଲି ଏ ଘରକୁ ଆସିଛ ନା, ସେଇଥିପାଇଁ ତମକୁ ନୂଆ ବୋହୂମା ଡାକିଲି।
କୋକିଳା, ମୁଁ ଏ ଘରର ବୋହୂ, ତେଣୁ ତୁ ମତେ ବୋହୂମା ବୋଲି ଡାକିବୁ।
ହଉ ବୋହୂମା।
କ'ଣ କରୁଛୁ?
ତମ ପାଇଁ ଆଉ ସାନ ବାବୁ ପାଇଁ ଚା କରୁଛି। ତମେ ଯାଉନ, ମୁଁ ଚା ନେଇକି ଯାଉଛି।
ନାଇଁ, ଦରକାର ନାହିଁ, ମୁଁ ନେଇଯିବି। ମୁଁ ଏଇଟା ତୋ ପାଇଁ ଆଣିଛି।
ଏଇଟା ମୋ ପାଇଁ? କ'ଣ ଏଇଟା?
ଖୋଲିକି ଦେଖ।
ମା, ଏଇଟା ମୋ ପାଇଁ? ଏଇଟା ସେଣ୍ଟ ନା?
ମା, କି ବାସ୍ନା! ମୋ ପାଇଁ ଆଣିଛ? କୋଉଠୁ ଆଣିଛ?
ଲଣ୍ଡନରୁ ଆଣିଛି।
ଲଣ୍ଡନ? ମା!
ତୁ ଖୁସି ତ?
ବହୁତ ଖୁସି। ଖୁସି ନୁହେଁ ତ ଆଉ କ'ଣ? ତମେ ଏ ଘରକୁ ଆସୁ ଆସୁ ମୋ ମନକୁ ଖୁସି କଲା ଭଳି ଜିନିଷ ଦେଇ ସାରିଲଣି। ଜାଣିଛ ନା ବୋଉମା, ଆଗରୁ ଯିଏ ଥିଲେ ନା ମତେ କେବେ ପାଉଡର ନଖ ପାଲିସି କିଛି ବି ଦିଅନ୍ତିନି।
ଗଲା କଥା ଭୁଲିଯା କୋକିଳ, ଯିଏ ନାହିଁ ତା ବିଷୟରେ କାହିଁ ଆଲୋଚନା କରୁଛୁ? ଏବେ ମୁଁ ଅଛି। ମୁଁ ଆଶା ରଖିବି ଯେ ତୁ ମୋ କଥା ଶୁଣିବୁ।
ଶୁଣିବି ବୋଉମା, ତମେ ଯାହା କହିବ ମୁଁ ସବୁ ଶୁଣିବି। ତମେ ଏ ଘରକୁ ଆସୁ ଆସୁ ମୋ ମନ କିଣି ସାରିଲଣି। ବୋଉମା, ତମେ ଯଦି ମତେ କହିବ ନଈକି ପୋଖରୀକୁ ଡେଇଁ ପଡ, ମୁଁ ତାହା ବି କରିବି।
ନାଇଁ ନାଇଁ, ତୋର ସେମିତି କିଛି କାମ କରିବା ଦରକାର ନାହିଁ କି ମୁଁ ବି ତତେ ସେମିତି କାମ କରିବାକୁ କହିବିନି। ମୁଁ ଖାଲି ଏତିକି ଚାହିଁବି ଯେ ତୁ ମୋ କଥାରେ ରହିବୁ। ଆଉ ଏ ସେଣ୍ଟ ମୁଁ ତତେ ସେଇଥିପାଇଁ ଦଉଛି। ଆଗକୁ ବି ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ତତେ ଦେବି। କିନ୍ତୁ କୋକିଳ, ମୁଁ ତତେ ଏ ପରଫ୍ୟୁମ୍ ଦେଇଛି ବୋଲି ତୁ ଆଉ କାହାକୁ କହିବୁନି।
କିନ୍ତୁ କାହିଁକି?
ଆରେ, ମୁଁ କେବଳ ତୋ ପାଇଁ ଆଣିଛି, ଆଉ କାହା ପାଇଁ କିଛି ବି ଆଣିନି। ସେମାନେ ଜାଣିଲେ ମୋତେ ଖରାପ ଭାବିବେ।
କିନ୍ତୁ ବୋଉମା।
କୋକିଳା, ମୁଁ ଜାଣିଛି ତୁ ମୋତେ କ'ଣ ପଚାରିବାକୁ ଚାହୁଁଛୁ। ଏଇଆ ଯେ ମୁଁ କେବଳ ତୋ ପାଇଁ ଜିନିଷ ଆଣିଛି, ଅନ୍ୟମାନଙ୍କ ପାଇଁ ଆଣିନି। ମୁଁ ତୋ ବିଷୟରେ ସବୁ କଥା ଜାଣିଛି କୋକିଳା। ଆଉ ଏଇଟା ବି ଜାଣିଛି ଯେ ଏ ଘରେ ମୋର କିଛି ବି ଅସୁବିଧା ହେଲେ, କିଛି ସାହାଯ୍ୟ ଦରକାର ପଡ଼ିଲେ ତୁ ହିଁ ଗୋଟେ ଲୋକ ଯିଏ ମୋତେ ସାହାଯ୍ୟ କରିପାରିବ।
କରିବି ବୋଉମା, ତମେ ଯାହା କହିବ ମୁଁ ସବୁ କରିବି। ଦରକାର ପଡ଼ିଲେ ତମ ପାଇଁ ମୁଁ ଜୀବନ ଦେଇଦେବି।
ମୋ ପାଇଁ ଗୋଟେ ଛୋଟ କାମ କରିଦେଇପାରିବୁ?
କହୁନ, କ'ଣ କରିବି?
ଛାଡ଼େ, ଏଇ ମେଡିସିନଟା ମୋ ପାଇଁ ଟିକେ ନେଇ ଆସିବୁ?
ହଁ ବୋଉମା, ଜୁଳିଆକୁ ଦେଲେ ସେ ଔଷଧଟା ଦୋକାନରୁ ନେଇ ଆସିବ। ଏଇ ମୁଁ ଗଲି ଆଉ ଆସିଲି। ବୋଉମା, ମୁଁ ଜୁଳିଆକୁ ଦେଇ ଦେଇଛି, ତମର ଯିଏ ଲେଖା ଔଷଧ ସେ ଦୋକାନରୁ ନେଇ ଆସିବ।
ହଉ, ମେଡିସିନଟା ଆଣିଲେ ତୁ ସିଧା ଯାଇକି ମୋତେ ଦେଇଦେବୁ।
ବୋଉମା, ସାନବାବୁ କେତେବେଳେ ଅଫିସ ଯିବେ? ମୁଁ ଜଳଖିଆ ଉପରକୁ ନେଇଯିବି ନା ସମସ୍ତେ ସାଙ୍ଗ ହେଇ ଖାଇବେ?
ନାଇଁ, ସାନବାବୁଙ୍କ ଦେହ ଭଲ ନାହିଁ, ସେ ଆଜି ଅଫିସ ଯିବେନି। ତୁ ଗୋଟେ କାମ କର, ତୁ ସମସ୍ତଙ୍କ ପାଇଁ ଜଳଖିଆ ରେଡ଼ି କରିଦେ, ମୁଁ ନେଇଯିବି।
ବୋଉମା, ତମେ ଚାଲ, ମୁଁ ଚା ନେଇକି ଯାଉଛି।
ନାଇଁ, ତୁ ଜଳଖିଆ କର, ମୁଁ ଚାହା ନେଇକି ଯାଉଛି।
ଠିକ ଅଛି। ବାବୁ, ମା ଜଳଖିଆ ତିଆରି କରିସାରିଲେଣି, ଆପଣମାନଙ୍କ ପାଇଁ ବାଢ଼ିବି?
ଘରେ କ'ଣ କେବଳ ଆମେ ଦି ଜଣ ଲୋକ ଖାଇବା ପାଇଁ ଅଛୁ, ଆଉ କେହି ନାହାନ୍ତି? ସତ୍ୟକୁ ଯାଇକି ଦେଖୁନୁ, ତାର ଯଦି ନିତ୍ୟକର୍ମ ସରିଯାଇଥିବ, ସମସ୍ତଙ୍କ ପାଇଁ ଏକା ସାଙ୍ଗରେ ଡାଇନିଂରେ ବାଢ଼ିଦେବୁ।
ହଁ, ପୁଅ ବୋହୂ ଆସନ୍ତୁ, ଆମେ ଏକାଠି ଖାଇବା। ତା ଛଡ଼ା ସତ୍ୟ ତ ଅଫିସ ଯିବା ପାଇଁ ରେଡି ହେଇଯିବଣି, ଆସୁଥିବ।
ନାଇଁ ବାବୁ, ସାନ ବାବୁ ଅଫିସ ଯିବେନି, ତାଙ୍କ ରୁମରେ ସେ ଜଳଖିଆ ଖାଇବେ।
ତତେ ଏ କଥା କିଏ କହିଲା?
ବୋହୁମା।
ସତ୍ୟ ଅଫିସ ଯିବନି କାହିଁକି?
ତାଙ୍କ ଦେହ କୁଆଡ଼େ ଭଲ ନାହିଁ।
ଖାଇଦିଅ, ନିଅ। ଦେଖ ସୂର୍ଯ୍ୟ, ବହୁତ ଖେଳନା ଅଛି, ଖାଇସାରିଲା ପରେ ଆମେ ଏକାଠି ଖେଳିବା। ନିଅ, ଖାଇଦିଅ। ସୂର୍ଯ୍ୟ ଗୁଡ୍ ବୟ। କିଏ ଖାଇବ? କିଏ ସୁନା ପିଲା ଏଠି? ନିଅ, ଟିକେ ଖାଇଦିଅ, ଟିକେ। ଦେଖ ସୂର୍ଯ୍ୟ, ଯଦି ତମେ ନ ଖାଇବ ତାହେଲେ ମୁଁ ଘର ଛାଡ଼ିକି ପଳେଇବି।
ମାମା, ମୁଁ ଖାଇବି।
ସତ୍ୟ, ଆରେ କଣ ହେଲା? କଣ ହେଲା ତୋର?
ଏ ମା, ଦେହଟା କାହିଁ ଆଜି କାହିଁ ଭଲ ଲାଗୁନି।
ଆରେ ତୋତେ ତ ଜ୍ୱର। ଅନୁସୟା କୁଆଡ଼େ ଗଲା?
ମା,
ସତ୍ୟକୁ ଏତେ ଜ୍ୱର, ତୁ ଏଯାଏ ମତେ କହିନୁ? ଶୀଘ୍ର ଡକ୍ଟରଙ୍କୁ ଫୋନ କର।
ମା, ମୁଁ ଡକ୍ଟରଙ୍କୁ ଫୋନ୍ କରିସାରିଛି, ସେ ହେଲେ ଆସୁଥିବେ।
ହଠାତ୍ ଜ୍ୱର କାହିଁକି ହେଲା ମୁଁ କିଛି ଜାଣିପାରୁନି।
ମା, ଡକ୍ଟର ତ ଆସୁଛନ୍ତି, ସେ କହିଦେବେନି ଜ୍ୱରର କାରଣ କ'ଣ। ତା ଛଡ଼ା ମୋତେ ଲାଗୁଛି ଭାଇରାଲ ହେଇଛି, ବେଶୀ କିଛି ପ୍ରୋବ୍ଲେମ୍ ନାହିଁ, ଭଲ ହେଇଯିବେ। ନିଅ, ଟିକେ ଖାଇଦିଅ।
ନାଇଁ ଅନୁସୟା, ମୋର କିଛି ଖାଇବାକୁ ଇଚ୍ଛା ହଉନି।
ଆରେ ଇଚ୍ଛା ହଉନି କହିଲେ କେମିତି ହବ? ନିଅ, ଟିକେ ଖାଇଦିଅ।
ନା, ପ୍ଲିଜ ମତେ ବାଧ୍ୟ କରନି, ମୁଁ କିଛି ଖାଇପାରିବିନି।
ଦେଖିଲେ ନା ମା, ଖାଇବାକୁ କହିଲେ ମନା କରୁଛନ୍ତି। ଯଦି କିଛି ନ ଖାଇବେ ତାହେଲେ ମେଡିସିନ କେମିତି ଖାଇବେ?
ମୋ ବାପାଟା ପରା, ଟିକେ ନାକୁରୁ ଖାଇଦେ।
ନାଇଁ ମା, ମୋର କିଛି ଇଚ୍ଛା ହଉନି, ମତେ ପ୍ଲିଜ କିଏ ବାଧ୍ୟ କରନି।
ଆରେ ଔଷଧ ପରା ଖାଇବୁ, ଆଉ ନ ଖାଇଲେ କେମିତି ହବ? ଠିକ ଅଛି, ତୁ ନ ଖା, କ୍ଷୀର ଟିକେ ପିଇଦେ।
ନିଅ।
ଉଠ।
ଇଚ୍ଛା ହଉନି କିଛି।
ନ ଖାଇଲୁ ନାହିଁ, ଏ କ୍ଷୀର ଟିକେ ପିଇଦେ। ନେ।
ନାଇଁ।
ଆଉ ଟିକେ ପିଇଦେ।
ନାଇଁ ମା, ପ୍ଲିଜ।
ମା, ଡକ୍ଟର ଶତପଥୀ ଆସିଛନ୍ତି।
ଡକ୍ଟର ଶତପଥୀ? ଡକ୍ଟର ଶତପଥୀ ନା ଡକ୍ଟର ରାଉତ?
ନାଇଁ ମା, ଶତପଥୀ। ବୋଉମା ଫୋନ କରିକି ଡକେଇଥିଲେ।
ଅନୁସୟା, ଏ ଡକ୍ଟର ଶତପଥୀ କିଏ? ଆମ ଫ୍ୟାମିଲି ଡକ୍ଟର ତ ଡକ୍ଟର ରାଉତ। ତୁ ତାଙ୍କୁ ନ ଡାକି ଅନ୍ୟ ଡକ୍ଟରଙ୍କୁ କଣ ଡାକିଛୁ?
ମା, ଆକ୍ଚୁଆଲି କ'ଣ କି ଡକ୍ଟର ରାଉତଙ୍କୁ ମୁଁ ଫୋନ୍ କରିଥିଲି, କିନ୍ତୁ ସେ ଘରେ ନାହାନ୍ତି, କୁଆଡ଼େ ବାହାରକୁ ଯାଇଛନ୍ତି। ସେଥିପାଇଁ ମୁଁ ବ୍ୟସ୍ତ ହେଇକି ମୋ ଭାଇକୁ କହିଲି, ସିଏ ଡକ୍ଟରଙ୍କୁ ପଠେଇଛି।
ନାଇଁ ମା, ମା ମଣିଲାଲ ପଠେଇଛି ମାନେ ସେ ନିଶ୍ଚୟ ଭଲ ଡାକ୍ତର ହେଇଥିବେ।
ହଁ ମା, ମୁଁ ବି ତାଙ୍କୁ ଜାଣିଛି, ସେ ଜଣେ ବହୁତ ଭଲ ଡକ୍ଟର। ତମେ ଯାଅ, ତାଙ୍କୁ ନେଇ ଆସିବ।
ହଁ।
କ'ଣ ହେଲା?
ମୁଁ ଅନୁଭବ କରିପାରୁଛି।
କ'ଣ?
ମୋ ଗର୍ଭରେ ଥିବା ସନ୍ତାନଟି ଗୋଡ଼ ହାତ ହଲଉଛି ଆଉ ସେ ଯେମିତି ବାହାରକୁ ଆସିବାକୁ ଚାହୁଁଛି। ସତରେ ମା ଡାକ ଶୁଣିବା ପାଇଁ ମୁଁ ପୁରା ଅସ୍ଥିର ହେଇଗଲିଣି।
ସେଦିନ ଆସିବାକୁ ଆଉ ବେଶୀ ଦିନ ଡେରି ନାହିଁ ଅନୁ। କିନ୍ତୁ ଆଗ କଥା ଭାବ, କିଛି ମାସ ଆଗରୁ ତୁମେ ଭାବୁଥିଲ ତୁମେ ମା ହେଇପାରିବନି, ମା ଡାକ ଶୁଣିପାରିବନି, ବହୁତ ମନ ଦୁଃଖ କରୁଥିଲ। ମା ଅମ୍ବିକା ତୁମ ଡାକ ଶୁଣିଛନ୍ତି, ତମେ ଏବେ ମା ହେବାକୁ ଯାଉଛ। ମା ଡାକ ଶୁଣିବାର ଇଚ୍ଛା ତୁମର ପୂରଣ ହେବାକୁ ଯାଉଛି। କେତେ କଷ୍ଟ ସହିଲଣି, କେତେ ଦିନ ଅପେକ୍ଷା କଲଣି, ଆଉ ମାତ୍ର କେଇଟା ଦିନ ଚାହୁଁ ଚାହୁଁ ଗଡ଼ିଯିବ। ଆଉ ତାପରେ ତମେ ହେବ ମା, ଆଉ ମୁଁ ହେବି ବାପା।
କେଇଟା ଦିନ, କେଇଟା ଦିନ ମତେ କେତେ ଯୁଗ ଭଳିଆ ଲାଗୁଛି। ଶୁଣ, ତମେ ମତେ ଛାଡ଼ି କୁଆଡ଼େ ଯିବନି, ମୋ ପାଖେ ପାଖେ ରହିବ।
ନା ଅନୁ, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି, ତମ ପାଖେ ପାଖେ ଥିବି।
ବ୍ୟସ୍ତ ହେବାର କିଛି ନାହିଁ। ମେଡ଼ିସିନ ଖାଇଲେ ଅଳ୍ପ କିଛି ଦିନ ଭିତରେ ଜ୍ୱର ଭଲ ହେଇଯିବ, ପେସେଣ୍ଟ ନର୍ମାଲ କଣ୍ଡିସନକୁ ଆସିଯିବେ। ଆଉ ତାଙ୍କୁ ଟିକେ ରେଷ୍ଟ ଦରକାର।
ଆଚ୍ଛା, ପୁରା ସେ ଭଲ ହେବା ପାଇଁ କେତେ ଦିନ ଲାଗିବ?
ଅତି କମରେ 7 ଦିନ ଲାଗିବ। ଏ 7 ଦିନ ପେସେଣ୍ଟକୁ କମ୍ପ୍ଲିଟ୍ ରେଷ୍ଟ ଦରକାର। ସେ ଘରେ ରହିବେ, ବାହାରକୁ କୁଆଡ଼େ ଛାଡ଼ିବେ ନାହିଁ। ଆସ୍ତେ ଆସ୍ତେ ଭଲ ହେଇଯିବ।
ତାକୁ ଏମିତି କି ଜ୍ୱର ହେଇଛି ଯେ ଭଲ ହେବା ପାଇଁ 7 ଦିନ ଲାଗିଯିବ?
ଆଲର୍ଜି, କିଛି ଇଣ୍ଟରନାଲ ଆଲର୍ଜି ପାଇଁ ଜ୍ୱର ହେଇଛି। ମୁଁ ସେଥିପାଇଁ କିଛି ମେଡ଼ିସିନ ଲେଖିଦେଉଛି। ରେଗୁଲାର ମେଡ଼ିସିନ ଖାଇଲେ 7-8 ଦିନ ଭିତରେ ଭଲ ହେଇଯିବେ।
ଆଲର୍ଜି ସେଇଟା କ'ଣ?
କିଛି ନୁହେଁ ମା। କଥା କ'ଣ କି, କିଛି ଜିନିଷ କିଛି ଲୋକଙ୍କ ଦେହରେ ଯାଏନି। ଯେମିତି କେତେ ଲୋକ ଥଣ୍ଡା ସହିପାରନ୍ତିନି, କେତେ ଲୋକ ଗରମ ସହିପାରନ୍ତିନି, ସେମିତି ଧୂଳି କି ମଳି ବି କେତେ ଲୋକଙ୍କ ଦେହ ଖରାପ କରିଦିଏ। ମୁଁ ଭାବୁଛି ମା, ୟାଙ୍କ ଦେହରେ ବି ସେମିତି କେତେ ଜିନିଷ ଯାଉନି, ସେଥିପାଇଁ ଦେହ ଖରାପ ହେଇଯାଇଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ଡକ୍ଟର ତ ମେଡିସିନ ଦେଇଦେଲେଣି, ସେ ଭଲ ହେଇଯିବେନି?
ନାଇଁ ଅନୁସୟା, ମୁଁ ତା ମା, ମୁଁ ତାକୁ ଜନ୍ମ ଦେଇଛି। ପିଲାଟି ବେଳୁ ତାର ସେମିତି କିଛି ଥିଲା ଭଳି ମୋର ତ କାହିଁ ମନେ ପଡୁନି। ତାର ସେ ଆଲର୍ଜି ଫାଲର୍ଜି କିଛି ନାହିଁ। ଆଉ କୌଣସି ଜିନିଷ ଯେ ତା ଦେହରେ ଯାଏନି, କାହିଁ ସେମିତି ତ ମୁଁ କେବେ କିଛି ଜାଣିନି।
ଦେଖନ୍ତୁ, ଆଗରୁ ସେମିତି ହେଇନି ବୋଲି ଏବେ ବି ତାହା ହବନି, ଏଇଟା ଭାବିବା ଭୁଲ। ଆଲର୍ଜି ଯେକୌଣସି ଲୋକକୁ ଯେକୌଣସି ସମୟରେ ହୋଇପାରେ।
ହଁ ମା, ଠିକ କଥା।
ଏଥିରେ କିଛି ମେଡ଼ିସିନ ଲେଖିଦେଇଛି, ସକାଳେ ସନ୍ଧ୍ୟାରେ ଖାଇବା ଆଗରୁ ଦେବେ।
ହଁ ଆଜ୍ଞା।
ଭୁଲରେ ଯେମିତି ମେଡ଼ିସିନ ଡିସକଣ୍ଟିନ୍ୟୁ ନ ହୁଏ। ଯଦି କିଛି ମଝିରେ ଦରକାର ପଡ଼େ, ମୋତେ ଫୋନ୍ କଲେ ମୁଁ ଆସିବି।
ମାନିଗଲି ତତେ, ମୁଁ ମାନିଗଲି ଅନୁସୟା। ତୁ ଯେ ମୋ ଭଉଣୀ ଆଉ ମୋ ଭଳି ଠିକ୍ ସବୁ କାମ ତୁଲେଇ ପାରିବୁ, ସେଟା ପ୍ରମାଣ କରିଦେଲୁ। ତୁ ଏ ଘରକୁ ଆସି ଗୋଟେ ଭଲ ସ୍ତ୍ରୀ, ଭଲ ମା ଆଉ ଭଲ ବୋଉର ପରିଚୟ ଦେଇଛୁ। ଏଇ ଅଳ୍ପ କେଇଟା ଦିନ ଭିତରେ ତୁ ଯେ ସମସ୍ତଙ୍କ ବିଶ୍ୱାସ ଜିତି ପାରିଲୁ, ଏତିକି ଦେଖି ମୁଁ ବହୁତ ଖୁସି।
ଆସ୍ତେ କୁହ ଭାଇ, ସୂର୍ଯ୍ୟ ଶୋଇଛି, ଉଠି ପଡ଼ିବ।
କଥା ଶୁଣିଲାକୁ ମୋତେ ଲାଗୁଛି ତୁ କିନ୍ତୁ ସତରେ ପିଲାର ମା। ତୁ ଯେଉଁ କର୍ତ୍ତବ୍ୟ କରିଛୁ ଆଉ ସେଇଟା କେବେ ଅବହେଳା କରିବୁ, ଏ କଥାଟା କେହି କେବେ ହେଲେ ବିଶ୍ୱାସ କରିବେନି।
ଭାଇ, ମୁଁ ତମ ଭଉଣୀ, ଆଉ ଭଉଣୀ କେବେ ଭାଇଠୁ କ'ଣ ଅଲଗା ହେଲାଣି? ତମେ ଏ ଘରର ଶୁଭ ଚିନ୍ତା କରୁଛ, ଏକଥା ଯେମିତି ସତ୍ୟ ଭାବୁଛନ୍ତି, ମୁଁ ବି ଏ ଘରର ମଙ୍ଗଳ ଚିନ୍ତା କରୁଛି, ଏଇ କଥା ସମସ୍ତେ ଭାବିବେ। ଆଉ ଭାଇ, କାହାର ମୋ ଉପରେ କେବେ ଡାଉଟ୍ ହବନି, ସେଥିପାଇଁ ମୁଁ କୌଣସି ସୁରାଗ ରଖିବିନି।
ହୁଁ, ସେଇଟା ହିଁ ତ ମୁଁ ଚାହେଁ। ତାପରେ ଆମ ପାଇଁ ସବୁଠୁ ଖୁସିର ଖବର ହେଲା, ତୁ ଯେଉଁ ମେଡ଼ିସିନ ସତ୍ୟକୁ ଦେଉଛୁ, ସେ ମେଡ଼ିସିନ ସବୁ କାମ କରୁଛି ବୋଲି ଡକ୍ଟର ଶତପଥୀ କହୁଥିଲେ। ଆଉ କିଛି ଦିନ ସେ ମେଡ଼ିସିନ ଖାଇଲା ପରେ ସତ୍ୟ
କ'ଣ କହୁଥିଲ ମଣିଲାଲ?
ନାଇଁ, ମୁଁ ଡକ୍ଟର ଶତପଥୀଙ୍କ କଥା କହୁଥିଲି।
ହଁ, ମୁଁ ସେଇ କଥା ପଚାରୁଛି, କ'ଣ କହୁଥିଲେ ସିଏ? ଚୁପ୍ ରହିଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ। କ'ଣ କହୁଥିଲେ ଡାକ୍ତର?
ନାଇଁ, ଡକ୍ଟର ଶତପଥୀ କହୁଥିଲେ ସିଏ ଯୋଉ ମେଡିସିନ ଦଉଛନ୍ତି ସେଗୁଡ଼ା ସବୁ ଠିକ ଠିକ କାମ କରିବା ଆରମ୍ଭ କଲାଣି, ଆଉ ଆମ ସତ୍ୟବାବୁ ଖୁବ୍ ଶୀଘ୍ର ଭଲ ହେଇଯିବେ।
ହଁ ମା, ମୁଁ ବି ଡକ୍ଟରଙ୍କ ସାଙ୍ଗେ କଥା ହେଇଥିଲି। ଡକ୍ଟର ମୋତେ ଏକ୍ଜାକ୍ଟଲି ଏଇ କଥା କହିଲେ, ସେ ଶୀଘ୍ର ଭଲ ହେଇଯିବେ।
ତମେ ଭାଇ ଭଉଣୀ ଦି ଜଣ ମତେ କିଛି କଥା ଲୁଚଉନ ତ?
ନାଇଁ ମା, ଆମେ ଆପଣଙ୍କୁ କ'ଣ ଲୁଚେଇବୁ? ମା, ଆପଣ ଯେମିତି ୟାଙ୍କ ପାଇଁ ବହୁତ ଚିନ୍ତା କରୁଛନ୍ତି, ଆପଣଙ୍କଠୁ ଅଧିକ ଚିନ୍ତା ମୁଁ କରୁଛି। କାରଣ ଯାହା ବି ହେଲେ ଇଏ ମୋର ସ୍ୱାମୀ, ଇଏ କେମିତି ଶୀଘ୍ର ଭଲ ହେବେ ସେଥିପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରୁଛି। ଆଉ ମା, ଭାଇ ବି ଏଥିରେ ସାହାଯ୍ୟ କରୁଛନ୍ତି।
ହଁ ମାଉସୀ, ମୋ ଭଉଣୀ ଏ ଘରକୁ ବୋହୂ ହେଇ ଆସିଲା ପରେ ଆପଣମାନେ ମୋର ଆଉ ପର ହିଁ ନାହାନ୍ତି। ଆପଣମାନେ ଭଲରେ ରହିଲେ ମୋ ଭଉଣୀ ଯେ ଭଲରେ ରହିବ ଏ କଥାଟା ମୁଁ ବେଶ ଭଲ ଭାବରେ ଜାଣିଛି। ସେଥିପାଇଁ ଦେଖୁନାହାନ୍ତି, ଏତେ ରାତି ହେଲାଣି, ମୁଁ ସତ୍ୟବାବୁଙ୍କ କଥା ବୁଝିବା ପାଇଁ ଚାଲି ଆସିଛି। ରାତି ଅନେକ ହେଲାଣି, ମୋର ଏବେ ଚାଲିଯିବାଟା ଉଚିତ। କିନ୍ତୁ ସତ୍ୟବାବୁ ଦେଖିବେ ଅତି ଶୀଘ୍ର ଭଲ ହେଇଯିବେ, ଏ ବିଶ୍ୱାସଟା ଆପଣ ରଖନ୍ତୁ। ମୁଁ ଆସୁଛି।